ବହୁତ ହେଇଗଲା ଆଦିତ୍ୟ, ତମର ଅସଲ ଚେହେରାଟାକୁ ମୁଁ ଜାଣି ସାରିଲିଣି। ଆକ୍ଟିଂ କରିବାର ବି ଗୋଟେ ସୀମା ଅଛି। ପ୍ଲିଜ ଫର ଗଡ୍ ସେକ୍ ବନ୍ଦ କର।
ଦୁର୍ଗା, ମୋ କଥାକୁ ବିଶ୍ୱାସ କର, ମୁଁ ଆ ବିଷୟରେ କିଛି ବି ଜାଣିନି, ଆଗରୁ ଆକୁ ଦେଖିନି, କା ନାଁ ବି ଜାଣିନି। ହେ, ସତ କହ, କହିବୁ ନା?
ଆଦିତ୍ୟ, ଷ୍ଟପ୍ ଇଟ୍! କଣ ପାଇଁ ତମେ ତାକୁ ମାରୁଛ? ଏମିତି ମାରିକି ତମେ କଣ ମିଛଟାକୁ ସତ ବୋଲି ପ୍ରମାଣ କରିଦବ? ନାହିଁ ଆଦିତ୍ୟ, ଯେତେ ଚେଷ୍ଟା କଲେ ବି ତମେ ଆଉ ମୋ ଧାରଣାକୁ ବଦଳି ଦେଇ ପାରିବନି।
ଦୁର୍ଗା, ମୋ କଥାକୁ ପ୍ଲିଜ ତମେ ବିଶ୍ୱାସ କର। ତମକୁ କିଡନାପ କରିବା କଥା ଏକଦମ ମିଛ। ମୁଁ ତ ଜାଣିଛି ତମେ ମତେ ଭଲ ପାଅ, ତାହେଲେ ମୁଁ ତମକୁ କାହିଁକି କିଡନାପ କରିବି?
ସିଏ ବି ଏତେ ମାଡ଼ ଖାଇବା ପରେ ମିଛ କହିବ କାହିଁକି? ତମେ କଣ ଭାବୁଛ ତାକୁ ଏମିତି ମାରିକି ମିଛ କହିବା ପାଇଁ ବାଧ୍ୟ କରିବ ଆଉ ମୁଁ ତମର ସବୁ କଥାକୁ ମାନିନେବି, ସତ ବୋଲି ଭାବିବି? ଏମିତି ବନ୍ଧୁକ ଦେଖେଇ ତମେ ସବୁ କିଛି ଜିତି ପାରିବ, ଏମିତିକି ଭଲ ପାଇବାକୁ ବି?
ନାଇଁ ଦୁର୍ଗା, ତମେ ଭୁଲ ଭାବୁଛ, you are wrong.
I was wrong, କିନ୍ତୁ ଏବେ ଠିକଟା କଣ ମୁଁ ବୁଝି ସାରିଛି ଆଦିତ୍ୟ। ସତ କଣ ମୁଁ ଜାଣି ସାରିଛି। ଚେଷ୍ଟା କରିବି ତମେ ଆଉ ସତକୁ ମିଛ ବୋଲି ପ୍ରମାଣ କରିପାରିବନି। ମତେ ଆଉ ତମ ମାୟା ଜାଲରେ ଛନ୍ଦି ପାରିବନି।
Durga, please please Durga, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ ମତେ ଭୁଲ ବୁଝନି।
ମୁଁ ବି ତମକୁ ହାତ ଯୋଡୁଛି ଆଦିତ୍ୟ, ମତେ ଆଉ ବୁଝେଇବାକୁ ଚେଷ୍ଟା କରନି। ଯେତେ ଚେଷ୍ଟା କଲେ ବି ତମେ ଆଉ ମତେ କିଛି ବି ବୁଝେଇ ପାରିବନି। ମତେ ଭଲ ପାଇବାଟା କେବଳ ତମର ଅଭିନୟ ଥିଲା, ନାଟକ ଥିଲା। ତମେ କେବଳ ନାଟକ କରୁଛ। ମୁଁ ଭୁଲ କରିଥିଲି, ଭୁଲ କରିଥିଲି। ମୁଁ ତମକୁ ଆଜି ପର୍ଯ୍ୟନ୍ତ ଠିକ ସେ ଚିହ୍ନି ପାରିନଥିଲି।
ଦୁର୍ଗା ଦେଖ, ତମେ ମତେ ଏମିତି କହିଲେ ମତେ ବହୁତ କଷ୍ଟ ହଉଛି। ତମେ ଯାହା ଭାବୁଛ ମୁଁ।
ବାସ୍ ବାସ୍ ଆଦିତ୍ୟ, ବାସ୍, ବହୁତ ହେଇଗଲା। ତମେ ବହୁତ କଥା କହିଲ, ମୁଁ ବହୁତ କଥା ଶୁଣିଲି। ଏବେ ପାଟି ଚୁପ୍ କରିକି ମୁଁ ଯାହା କହୁଛି ସେଇଟା ଶୁଣ। ମତେ ଆଉ ବୁଝେଇବାକୁ ଚେଷ୍ଟା କରିବନି ଆଦିତ୍ୟ, ଆଉ କେବେ ବି ମୋ ସାମ୍ନାକୁ ଆସିବାକୁ ଚେଷ୍ଟା କରିବନି ଆଦିତ୍ୟ। I hate you, I hate you Aditya, I hate you.
Durga, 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 ହେ ଦୁର୍ଗା, ମୋ କଥା ଶୁଣ ଦୁର୍ଗା।
ଭଲ ମା, ତମେ ଜମାରୁ ବି ବ୍ୟସ୍ତ ହୁଅନି। ଆଦିତ୍ୟ ସତରେ ଜଣେ ଭଲ ପିଲା। ଦେଖିବ, ଆମ ଦୁର୍ଗା ସେଠିକି ବାହା ହେଇକି ଗଲେ ବହୁତ ଖୁସିରେ ରହିବ, ବହୁତ ଖୁସିରେ। ଆଉ ଆଦିତ୍ୟ ଦେଖିବ ତାର କିଛି ବି। ଆରେ ଏଇ ତ ଅଜୟ ଆସିଲେଣି, ଏବେ ତାଙ୍କୁ ପଚାରି ନିଅ, ସିଏ କହିବେ ଯେ ଆଦିତ୍ୟ ଭଲ ନା ଖରାପ।
କ'ଣ ହେଇଛି କି?
ଭଲ ମା ଏବେ ବି ଭାବୁଛନ୍ତି ଯେ ଆଦିତ୍ୟକୁ ବିଶ୍ୱାସ କରିବା ଆମର ଭୁଲ ହେଇଛି। ଏବେ ବି ସେ ଆମ ଦୁର୍ଗା ସହିତ ଭଲ ପାଇବାର ନାଟକ କରୁଛନ୍ତି ଆଉ ତାର ଅନିଷ୍ଟ କରିବାକୁ ଚାହୁଁଛନ୍ତି।
ନାଇଁ ମା, ଆଦିତ୍ୟ ସତରେ ଜଣେ ବହୁତ ଭଲ ମଣିଷ, ବହୁତ ଭଲ ପିଲା। ଆମ ଦୁର୍ଗାକୁ ସେ ସତରେ ବହୁତ ଭଲ ପାଆନ୍ତି। ଅନ୍ତରା ଯାହା କହୁଥିଲେ ଆଉ ମୁଁ ଯାହା ଅନୁଭବ କରୁଛି, ଆମ ଦୁର୍ଗା ବି ଆଦିତ୍ୟଙ୍କର ଭଲ ପାଇବାକୁ ମାନି ନେଇଛନ୍ତି। ତାଙ୍କ ସହିତ ସିଏ ତାଙ୍କ ନୂଆ ଜୀବନ ସଜେଇବା ପାଇଁ ଚାହୁଁଛନ୍ତି। ଏଥିରେ ଆମେମାନେ ତ ତାଙ୍କୁ ସାହାଯ୍ୟ କରିବା ଉଚିତ।
କିନ୍ତୁ
ତାଙ୍କ ନିଜ ଜୀବନ ତାଙ୍କ ନିଜ ଇଚ୍ଛାରେ ଗଢ଼ିବାକୁ ଛାଡ଼ି ଦିଅନ୍ତୁ ମା। ତାଙ୍କ ଅତୀତକୁ ମନେ ପକେଇ ତାଙ୍କୁ କଷ୍ଟ ଦେବାଟା ଠିକ୍ ନୁହଁ ମା।
ରହିଯା, ରହିଯା ଦୁର୍ଗା।
Durga please, Durga please, ମୋ କଥା ଶୁଣ ପ୍ଲିଜ୍। ଦୁର୍ଗା, ମୋ କଥା ବୁଝିବା ଚେଷ୍ଟା କର। ମୁଁ ତମ ଆଗରେ ଅଭିନୟ କରୁନି, ମୁଁ ଅଭିନୟ କରୁନି, ମୁଁ ତମକୁ ସତରେ ଭଲ ପାଏ। ଦୁର୍ଗା, ଦୁର୍ଗା, ତମେ ବୁଝୁନ କାହିଁକି? ଦୁର୍ଗା ପ୍ଲିଜ୍, ମୋ କଥା ଶୁଣ, ତମେ ଛାଡ଼ିକି ଯାଅନି। ଦୁର୍ଗା ଦେଖ, ଦୁର୍ଗା, ତମେ ଯଦି ଏମିତି କରିବ ମୁଁ ତମ ବିନା ବଞ୍ଚି ପାରିବିନି।
ମୁଁ କିନ୍ତୁ ତମ ବିନା ବଞ୍ଚି ପାରିବି, ଆଉ ଭଲରେ ବଞ୍ଚି ପାରିବି। ମୁଁ ତମ ବାଟରେ ଭୁଲରେ ଚାଲି ଆସିଥିଲି ଆଦିତ୍ୟ, ମୁଁ ଆଉ ତମ ବାଟରେ ଆସିବାକୁ ଚାହୁଁନି। ତମକୁ ବିଶ୍ୱାସ କରି ମୁଁ ବହୁତ ବଡ ଭୁଲ କରିଥିଲି। ପ୍ଲିଜ ମତେ ମୋ ବାଟରେ ଯିବାକୁ ଦିଅ।
Durga please, please.
ମୋ ହାତ ଛାଡ଼ ଆଦିତ୍ୟ, ମୋ ହାତ ଛାଡ଼। କହିଲି ପରା, ମୋ ହାତ ଛାଡ଼।
କଣ ଖବର?
କାମ ହେଇଗଲା। ଆପଣ ଯେମିତି ଯେମିତି କହିଥିଲେ ଆଦିତ୍ୟ ବିରୁଦ୍ଧରେ ଦୁର୍ଗାକୁ କହିବା ପାଇଁ, ମୁଁ ସେମିତି ସେମିତି କହିଦେଇଗଲି।
ତାପରେ?
ଆଉ ତାପରେ
ବହୁତ ହେଇଗଲା ଆଦିତ୍ୟ, ବହୁତ ହେଇଗଲା। ତମର ଅସଲ ଚେହେରାଟା ମୁଁ ଜାଣି ସାରିଲିଣି।
ଦୁର୍ଗା ପ୍ଲିଜ, ତମେ ମତେ ଭୁଲ ବୁଝନି।
ମତେ ଆଉ ତମ ମାୟା ଜାଲରେ ଛନ୍ଦି ପାରିବନି। I hate you. I hate you, Aditya, I hate you.
କଣ ମଣିଲାଲ ବାବୁ, ଆପଣ ଏଥର ଖୁସି ତ?
ଖୁସି ମାନେ ଗୋପୀ, ମୁଁ ବହୁତ ଖୁସି, ବହୁତ ଖୁସି ଗୋପୀ, ଆଜି ମୁଁ ବହୁତ ଖୁସି। ନା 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 ନା, ଆରେ ରଖ, ଏନ୍ଜୟ କର, ଏନ୍ଜୟ କର, ଏନ୍ଜୟ କର ଗୋପୀ, ଏନ୍ଜୟ କର। ଏଥର ଆଦିତ୍ୟର ନକଲି ଭଲ ପାଇବା ଅସଲ ରଙ୍ଗ ଦେଖେଇବ। ଦୁର୍ଗା ଆଗରେ ଆଦିତ୍ୟର ଡ୍ରାମା ଶେଷ। ୟା ପରେ ଦୁର୍ଗା ଆଦିତ୍ୟକୁ ଭଲ ତ ପାଇବନି, ବରଂ ତା ମୁହଁରେ ଛେପ ପକେଇବ। ଥୁ।
ଦୁର୍ଗା, ଦୁର୍ଗା, ଏ ଗାରକୁ ଦେଖିପାରୁଛ? ସେଇଟା ହଉଛି ଆମ ଭଲ ପାଇବାର ଲକ୍ଷ୍ମଣ ରେଖା। ଯଦି ମୋ ଭଲ ପାଇବାକୁ ଭୁଲ ବୁଝି ତମେ ସେ ଗାରକୁ ଡେଇଁ ଆଗକୁ ଯାଅ, ତାହେଲେ ମୁଁ ସତ କହୁଛି, ମୁଁ ଜୀବନ ଦେଇଦେବି। ସାରା ଜୀବନ ତମକୁ ନେଇ ଖୁସିରେ ବଞ୍ଚିବା ପାଇଁ ସ୍ୱପ୍ନ ଦେଖିଥିଲି, ହେଲେ ସେଇଟା ଯଦି ସମ୍ଭବ ହବନି, ତାହେଲେ ମୁଁ ସତ କହୁଛି, ଆଜି ତମ ଆଖି ସାମ୍ନାରେ ମୁଁ ମରିଯିବି।
ତମ ଅସଲ ଚେହେରାଟା କଣ ମୁଁ ଦେଖି ସାରିଛି ଆଦିତ୍ୟ, ତମ ମୁଖା ଖୋଲି ସାରିଛି। ତେଣୁ ମୋ ଆଗରେ ଆଉ ଆକ୍ଟିଂ କରିବା ଦରକାର ନାହିଁ। ଆଜିଠୁ ତମ ବାଟ ଅଲଗା ଆଉ ମୋ ବାଟ ଅଲଗା। ବାକି ରହିଲା ତମର ବଞ୍ଚିବା ଆଉ ମରିବା କଥା, ସେଇଟା କେବଳ ତମ ଉପରେ ଡିପେଣ୍ଡ କରେ। ଆଜିଠୁ ମୁଁ ତମ ମୁହଁ କେବେ ବି ଦେଖିବାକୁ ଚାହିଁବିନି, କେବେ ବି ନୁହଁ।
ଦୁର୍ଗା, ଦୁର୍ଗା, ମୋ କଥା ଶୁଣ। ଦୁର୍ଗା, ଦୁର୍ଗା ପ୍ଲିଜ ଯାଅନି। ଦୁର୍ଗା, ଦୁର୍ଗା ନାହିଁ, ଦୁର୍ଗା ମୋ କଥା ବୁଝି ଦୁର୍ଗା ପ୍ଲିଜ ସେ ଗାର ଡିଅ। ଦୁର୍ଗା ଯାଅନି। ଦୁର୍ଗା ନାହିଁ, ପ୍ଲିଜ ପ୍ଲିଜ ଦୁର୍ଗା, ସେ ଗାର ଡିଅନି ପ୍ଲିଜ। ଦୁର୍ଗା, ଦୁର୍ଗା, ସେ ଗାର ଡିଅନି ପ୍ଲିଜ। ସେ ଲକ୍ଷ୍ମଣ ରେଖା ଡେଇଛ, ମୁଁ ମରିଯିବି ଦୁର୍ଗା।
ତମକୁ କହିଥିଲି ନା, ତମେ ଯଦି ସେ ଲକ୍ଷ୍ମଣ ରେଖା ଡେଇଁ ଆଗକୁ ଯାଅ ତାହେଲେ ମୁଁ ଜୀବନ ଦେଇଦେବି। ଏବେ ମୁଁ ଠିକ୍ ସେୟା କରିବାକୁ ଯାଉଛି।
ତମର ଏ ଡ୍ରାମା ମତେ ଆଉ ଭଲ ଲାଗୁନି ଆଦିତ୍ୟ। ଏମିତି କରି ତମେ ମତେ ବ୍ଲାକମେଲ କରିପାରିବନି। ଯଦି ନିଜର ଭଲ ଚାହୁଁଛ ତାହେଲେ ଚୁପଚାପ ତଳକୁ ଚାଲି ଆସ।
ନାଇଁ ଦୁର୍ଗା, ତମେ ମତେ ବିଶ୍ୱାସ କର ଆଉ ଭଲ ପାଉଛ ବୋଲି ଯେପର୍ଯ୍ୟନ୍ତ ନ କହିଛ, ମୁଁ ସେ ପର୍ଯ୍ୟନ୍ତ ତଳକୁ ଆସିବିନି।
ମୁଁ ଏତେ ବୋକି ନୁହେଁ ଆଦିତ୍ୟ। ତମେ ଯଦି ଭାବୁଛ କି ତମର ଏ ପାଗଳାମି ଦେଖି ମୁଁ ତମକୁ ବିଶ୍ୱାସ କରିବି, ତାହେଲେ ତମେ ଭୁଲ ଭାବୁଛ। I am sorry.
କହିଦିଅ ଦୁର୍ଗା, ନହେଲେ ମୁଁ ସତରେ ଡେଇଁ ପଡ଼ିବି।
Aditya, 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 ତମେ କଣ କଲ ଆଦିତ୍ୟ? ତମେ କଣ କଲ? ଆଖି ଖୋଲ ଆଦିତ୍ୟ, ଆଖି ଖୋଲ। ଆଦିତ୍ୟ, ଆଦିତ୍ୟ, ଆଖି ଖୋଲ ଆଦିତ୍ୟ। Help, help, help!
କଣ ହେଲା, କଣ ହେଲା?
ଆଦିତ୍ୟ, ଆଖି ଖୋଲ।
ଆରେ କଣ ହେଲା, କଣ ହେଇଛି? ହେ, ଲାଗୁଛି ପିଲାଟା ଆଉ ନାହିଁ।
ହଁ, ସ୍ପଟ ଡେଥ୍ ଭଳିଆ ତ ମନେ ହଉଛି।
ନାଇଁ ନାଇଁ, ବୋଧେ ସେନ୍ସଲେସ୍ ହେଇଯାଇଛି। ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇଗଲେ ବଞ୍ଚିଯିବ। ଆରେ ଭାଇ, କାହା ପାଖରେ ମୋବାଇଲ ଅଛି? ଟିକେ ଆମ୍ବୁଲାନ୍ସକୁ ଫୋନ କର।
ମୁଁ ଏବେ କଣ କରିବି, କଣ କରିବି ମୁଁ?
ସୁନାପା, ଜଳଖିଆ।
ସେଇଠି ରଖିଦେ।
ସୁନାପା, ଆଦିତ୍ୟ ବାବୁଙ୍କ ରୁମକୁ ଜଳଖିଆ ନେଇକି ଯାଇଥିଲି, ହେଲେ ଦେଖିଲି ସିଏ ସେଠି ନାହାନ୍ତି। ସକାଳୁ ସକାଳୁ କୁଆଡେ ବାହାରି ଯାଇଛନ୍ତି। ଆଚ୍ଛା ସୁନାପା, ଏତେ ସକାଳୁ ଆଦିତ୍ୟ ବାବୁ କୁଆଡେ ଗଲେ କି?
ତତେ ମୁଁ ମନା କରିଥିଲି ଆଦିତ୍ୟ ବିଷୟରେ ଜାଣିବା ତୋର କିଛି ଦରକାର ନାହିଁ।
ହଁ, ମୁଁ ଆଉ କାହିଁକି ଜାଣିବି? ତମେ ତ ଘରକୁ ବୋହୂ ଆଣିବ ବୋଲି କହୁଥିଲ, ସିଏ ଆସିଲେ ଆଦିତ୍ୟ ବାବୁଙ୍କ କଥା ବୁଝିବ। ମୁଁ ଆଉ ଏବେ କୋଉ କାମକୁ ନୁହଁ, ଏ ଘର ପାଇଁ ଖଣ୍ଡେ ଅଦରକାରୀ ଖବରକାଗଜ।
ଦେଖ ରାଗିଣୀ, ଯୋଉ ଖବର ମୁଁ ଶୁଣିବାକୁ ଚାହୁଁଥିଲି ସେଇ ଖବର ଏବେ ଦୁର୍ଗା ମତେ ଦବ। ସିଏ ଆଦିତ୍ୟକୁ ଭଲ ପାଉଛି କହିବ। ମ୍ୟାମ୍, ମ୍ୟାମ୍, ମୁଁ ଜାଣିଥିଲି ଆଜି ତୁ ମତେ ନିଶ୍ଚୟ ଫୋନ କରିବୁ ଆଉ ନିଶ୍ଚୟ କିଛି ଖୁସି ଖବର ଦବୁ। ନାଇଁ ମ୍ୟାମ୍, ଆଜି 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 ଆଦିତ୍ୟ।
କହ, ତତେ କିଏ ସୁପାରି ଦେଇଥିଲା? କହ। ତୁ କହିବୁ ନା ତତେ?
I hate you, Aditya, I hate you!
Durga!
ନା, ଏସବୁ କେମିତି ହେଲା? କେମିତି ହେଲା ଏସବୁ? ପ୍ଲିଜ ତାକୁ ଟିକେ ଧରନ୍ତୁ, ଆମେ ହସ୍ପିଟାଲ ନେଇଯିବା। ଆଦିତ୍ୟ, ଆଦିତ୍ୟ।
ଓ ମାଇ ଗଡ୍, ୟାଙ୍କୁ ଇମିଡିଏଟ୍ ଓଟିକି ନିଅନ୍ତୁ।
ହ୍ୟାଲୋ,
ତମେ ଏବେ କୋଉଠି ଦୁର୍ଗା?
ଡକ୍ଟର ତାଙ୍କୁ ଓଟିକୁ ନେଇଗଲେଣି, କଣ ହବ କିଛି କହିହବନି। ପ୍ଲିଜ ଆପଣ ଜଲ୍ଦି ଆସନ୍ତୁ।
ଯାହା ହେଲା କିଛି ଭଲ ହେଲାନି। ମୁଁ ଏବେ ହସ୍ପିଟାଲକୁ ଆସୁଛି।
Sorry Aditya, I am really very sorry. ମୁଁ ଭୁଲ କରିଛି, ମତେ କ୍ଷମା କରିଦିଅ ଆଦିତ୍ୟ, ମତେ କ୍ଷମା କରିଦିଅ।
ବହୁତ ଗୁଡ଼େ ବ୍ଲିଡ଼ିଂ ହେଇଛି, ତାଙ୍କୁ ବଞ୍ଚେଇବା କଷ୍ଟ।
ସବୁ ଭୁଲ ମୋର ମ୍ୟାମ୍, ସବୁ ଭୁଲ ମୋର। ମୋ ଭୁଲ ପାଇଁ ଆଜି ଆଦିତ୍ୟଙ୍କର ଏହି ଅବସ୍ଥା। ସିଏ ମତେ ଭଲ ପାଉଛନ୍ତି ବୋଲି କହିଲେ, ହେଲେ ମୁଁ ତାଙ୍କୁ ଅବିଶ୍ୱାସ କଲି। I hate you କହି ଯେତେବେଳେ ସେଠୁ ଚାଲି ଆସିଲି, ସେ କଷ୍ଟ ସେ ସହି ନପାରି ଉପରୁ ଡେଇଁ ପଡ଼ିଲେ। ମୋ ପାଇଁ, କେବଳ ମୋ ପାଇଁ ଆଜି ତାଙ୍କର ଏ ଅବସ୍ଥା ହେଲା ମ୍ୟାମ୍।
ତୁ ଏ କ'ଣ କଲୁ ବେଟା, ତୁ ଏ କ'ଣ କଲୁ? ଦୁର୍ଗା ସହିତ ତୋର ବାହାଘର କରିବା ପାଇଁ ମୁଁ ତତେ ଭଲ ପାଇବାର ନାଟକ କରିବାକୁ କହିଥିଲି। ତୁ ସେ ନାଟକ କରିବାକୁ ଯାଇ କାହିଁକି ନିଜ ଜୀବନଟାକୁ ବାଜି ଲଗେଇଦେଲୁ ବେଟା? ୱାଇ?
ଇମିଡିଏଟ୍ ବ୍ଲଡ୍ ଦେବାକୁ ହେବ। ଏମିତି ତ ପେସେଣ୍ଟକୁ ବଞ୍ଚେଇବା ବହୁତ କଷ୍ଟ ହେବ। ବ୍ଲଡ୍ ଦେଲା ପରେ କ'ଣ ହେଉଛି ଦେଖିବା। ହୁଏତ ପେସେଣ୍ଟର କଣ୍ଡିସନ୍ କିଛିଟା ଇମ୍ପ୍ରୁଭ୍ କରିପାରେ। ସିଷ୍ଟର, ଯାଅ, ଇମିଡିଏଟ୍ ବ୍ଲଡ୍ ଆଣିବାର ବ୍ୟବସ୍ଥା କର।
Okay sir.
Sister, ଏବେ ସେ କେମିତି ଅଛନ୍ତି?
ପେସେଣ୍ଟ ଅବସ୍ଥା ବହୁତ ସିରିୟସ୍ ଅଛି, ବ୍ଲଡ଼ ଦରକାର। କ'ଣ ହେବ କିନ୍ତୁ କହିହେବନି।
ତୋରି ପାଇଁ, କେବଳ ତୋରି ପାଇଁ କି ମୋ ପୁଅର ଆଜି ଏ ଅବସ୍ଥା।
ମନେ ରଖ ଦୁର୍ଗା, ମୋ ପୁଅର ଯଦି କିଛି ହେଇଯାଏ ନା, ଏଇଠି ଏଇ ହସ୍ପିଟାଲରେ ତତେ ଶେଷ କରିଦେବି।